ଜହ୍ନଟିଏ ଭାବି ହୃଦୟ ଦେଇ ମୁଁ ପାଇଥିଲି ତତେ ଭଲ, ଜାଣିନଥିଲି ମୁଁ।
ଜହ୍ନ ନଥିଲୁ ତୁ, ଥିଲୁ ଗୋଟେ ଜହ୍ନି ଫୁଲ। ଜାଣିନି ପ୍ରିୟାର ସାହିତ୍ୟ ଖାତାରେ କିଏ ସେ କଷିଲା ଅଙ୍କ। କିଏ କଷିଲା ରେ? ଜାଣିନି ପ୍ରିୟାର ସାହିତ୍ୟ ଖାତାରେ କିଏ ସେ କଷିଲା ଅଙ୍କ। କଷିଛୁ ବୋଲି ମୁଁ କହୁଛନ୍ତି ମତେ ଏ ପ୍ରିୟା ପରିବାର ଲୋକ। ସତ କହୁଛି ମୁଁ, ସତ କହୁଛି ମୁଁ, ମୋ ପ୍ରେମ ପାଠକୁ ପୁରେଇଲାଣି 4 ବର୍ଷ, ତଥାପି ଏଯାଏଁ ମୁଁ ପ୍ରିୟା ଖାତାକୁ କରିନି ମୁଁ ଜମା ସ୍ପର୍ଶ। ଆରେ କଷିବା ଲୋକଙ୍କୁ ଦୋଷ ଦେବି କାହିଁ? ଆରେ କଷିବା ଲୋକଙ୍କୁ ଦୋଷ ଦେବି କାହିଁ? ଘରଟା ଯାକ ତ ମେଲା। ଏ ରାଗିବି କାହିଁକି, କିଏ ଯଦି ଆସି ମୁହଁ ମାରି ଦେଇଗଲା। ଭାବୁଛି ଏଥର ପ୍ରତି ସାବଧାନ ଟିକେ ହେବି। ତାଲା ଗୋଟେ ଆଣି ପ୍ରିୟା ବସ୍ତାନିରେ ଚାବି ମୁଁ ପକେଇ ଦେବି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ସେଇ ମିଷ୍ଟର ଦିନୁଆ ଉରଫ ଅତୀତର ସ୍ମୃତି ଆଉ ବର୍ତ୍ତମାନର କୋହକୁ ଛାତିରେ ଜାବୁଡ଼ି ଧରି ବଞ୍ଚିଥିବା ଗୋଟେ ଜିଅନ୍ତା ଶବ। ଏକ ଫାଳରେ କହିବାକୁ ଗଲେ ମୁଁ ଗୋଟେ କୁକୁର, ଅନ୍ୟ କଥାରେ ମୁଁ ଗୋଟେ ମାଇ କୁକୁର। କାହିଁକି? ପ୍ରମାଣ କଣ ନା, କୁକୁରର ଦିଟା ଗୁଣକୁ ଛାଡ଼ିଦେଲେ ବାକି ଗୁଣ ଗୁଡ଼ା ମୋ ଗୁଣ ସହିତ ମିଶି ଯାଉଛି। କେମିତି ନା, କୁକୁର ହେଲା ସରଳ ବିଶ୍ୱାସୀ, ମୁଁ ବି ସରଳ ବିଶ୍ୱାସୀ। ଯଦି କୁକୁରକୁ ତମେ ଗୋଟେ ରୁଟି ଗୋଟେ ଦେଖେଇବ, ଉରେ ଉରେ କହିବ, ମୁଁ ଡିଟୋ ସେଇ ଗୁଣର। ଆଉ ଗୋଟେ ଗୁଣ ହେଲା, ମୋ ବୋଉ ମତେ ସାର୍ଟିଫିକେଟ ଦେଇଦେଇଛି ଯେ ମୁଁ ହଉଛି ଗୋଟେ ଡିଟୋ କୁକୁର। କାହିଁକି? ଏକ୍ଜାମ୍ପଲ, ଦିନେ କଣ ହେଇଛି, ଆମ ଘର ସାମ୍ନାରେ ଚାରିଟା କୁକୁର ଛୁଆ, ଚାରିଟା କୁକୁର ଛୁଆ ଥିଲେ। ମୁଁ ଜଷ୍ଟ ଘରକୁ ଏଣ୍ଟ୍ରି ମାରିଛି, ମୁଁ କରିଛି, ମୋ ବୋଉ ଭାବିଲା ଏ କୁକୁର ଗୁଡ଼ା କଣ ହଉଛନ୍ତି କେଜାଣି, ବାପ ଏ କୁକୁର ଗୁଡ଼ା ଗୋଟେ ମାରିଲୁ। ମୁଁ କହିଲି, ବୋଉଲୋ, ସେଟା କୁକୁର ନୁହେଁ ଲୋ, ମୁଁ ପରା। ଓହୋ। ତାପରେ କଣ ହେଇଛି ନା, ସେଇ ସମୟରେ ସେଇ କୁକୁର ଗୁଡାକ, ମୋ ବୋଉ କହିଲା, ମୋ ବାବୁଟା କଣ ହଉଛି ଯେ? ମୁଁ କହିଲି, ବୋଉ, ସେଇଟା ମୁଁ ନୁହେଁ, ସେଇଟା କୁକୁର ଗୁଡା। ତ କଥା ହଉଛି ଯେ ଗୋଟେ ଗାଁରେ ଗୋଟେ କାଲାଟା ଥିଲା, ଯିଏକି ଗୋଟେ ଭିକାରୀଟା। ସିଏ ଆସିକି ମତେ କହିଲା, ଭାଇର ଭିକାରୀ, ମୁଁ ଯାଉଛି ମନ୍ଦିରକୁ, ଗୋଟେ ଭଙ୍ଗା ବେଲାଟେ ଧରିକି, ଭିକ ମିଳୁନି, ଗୋଟେ ଆଇଡିଆ ଦିଅ, କେମିତି ଭିକ ମାଗି। ମୁଁ କହିଲି, ଆଇଡିଆ ପାଉନୁ, ଗୋଟେ କାମ କର, ତୁ ଗୀତ ଫୀତ ଗାଇକି ଭିକ ମାଗୁନୁ। ସେ କହିଲା, ମୁଁ ତ ଗୀତ ଜାଣିନି। ମୁଁ କହିଲି, ମୁଁ ଶିଖେଇବି, ଶିଖିବୁ ତୁ? ସେ କହିଲା, ହଁ, ମୁଁ ଗାଉଛି, ତୁ ଗା। ହଉ। ଏ ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଇଏ କାଲା, ଇଏ ଗାଇଲା, ଏ ସାନ ଶାଳୀରେ ବଡ଼ ଶାଳୀରେ ତତେ ଗେଲ କରିବାକୁ ମନ। ମୁଁ କହିଲି, ନା ନା, ତୁ ଜମା ହବ ଗେଲ। ସିଏ କହିଲା, ଏତେ ଇଜି ସଙ୍ଗଟା ମୁଁ ଗାଇ ପାରିଲିନି, ମତେ ଗୋଟେ ହାର୍ଡ ସଙ୍ଗ ଦିଅ, ମୁଁ ଗାଇଦେବି। ମୁଁ କହିଲି, ତୁ ତ ଭାରି କାମିକିଆଟା ଆଉ। ହଉ, ଠିକ ଅଛି, ମୁଁ ଆଉ ଗୋଟେ ଗୀତ ଗାଉଛି, ତୁ ଗା। ସିଏ ତାପରେ ମୁଁ ତାପରେ ଗାଇଲି ଗୀତଟା। ମୋ ଭୋକ ବିକଳରେ ପେଟ ପୋଡ଼ିଯାଏ, ମୋ ଭୋକ ବିକଳରେ ପେଟ ପୋଡ଼ିଯାଏ, ତୁ 56 ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏବେ ଗା। ସେ ଗାଇଲା, ମୋ ଖଟ ହଲୁଥାଏ ଏକଡ଼ ସେକଡ଼, ମୋ ଖଟ ହଲୁଥାଏ ଏକଡ଼ ସେକଡ଼, ତୁ ଶିଶୁ।
ଗଲା, ତା ଆଇନାରେ ନିଜ କରୁଛି, ଏଟାକୁ ମୁଁ ଆଗରୁ କୋଉଠି ଦେଖିଛି, ଆଉ କୋଉଠି ଦେଖିଛି ମନେ, ହଁ, ମନେ ପଡ଼ିଲା, ସେଦିନ ଚୁଟି କାଟିଲା ବେଳେ ସେଲୁନରେ ଦେଖିଥିଲି ଶଳାଟାକୁ। ତାପରେ କଣ ହେଇଛି, ରାତିରେ ସବୁ ପଳେଇଲେ, ସିଏ ଆସିପାରିଲାନି, ବାଧ୍ୟ ହେଇକି ଗୋଟେ ଲଜରେ ରହିଲା। ଠିକ ରାତି 12ଟା 12:30 ବେଳକୁ ଇଏ ଯୋଉ ଖାଇଥିଲା ଡାଲି, ପାମ୍ପଡ଼, ଭାତ ସବୁ ଗୁଡା ତା ପେଟରେ ସବୁ ରିଆକ୍ଟ କଲା। ସିଏ ଆଉ ଗାଁରୁ ଯାଇଛି, ଏ ଗାଁରେ ସିନା ତାକୁ ଝାଡ଼ା ମାରିଲେ ପ୍ୟାଣ୍ଟ ଲୁଙ୍ଗି ଫୋପାଡ଼ି ଦେଇକି ନଈକୁ ଧାଉଁଥିଲା। ଇଏ ଭୁବନେଶ୍ୱରରେ କରିବ କଣ? ସିଏ ଏତିକି ବି ତାକୁ ଜଣା ନାହିଁ ଯେ ପାଇଖାନାରେ ଝାଡ଼ା ମାରନ୍ତି ବୋଲି, ଏତିକି ବି ତାକୁ ଜଣା ନାହିଁ। ସିଏ ହଠାତ୍ ଦେଖିଲା ତାଜା ଉପରେ ଅଛି ଧରିତ୍ରୀ, ସମ୍ବାଦପତ୍ର, ପ୍ରଗତିବାଦୀ, ତାକୁ ଆଣିଲା, ଏକାଠି କରିକି କାର୍ଯ୍ୟକ୍ରମଟି ସାରିଦେଲା। ତାପରେ କହିଲା, ସାରି ସିନା ଦେଲି, ହେଲେ କଣ କରିବି? ସେ ଦେଖିଲା ସ୍କାଇ ଲାଇଟଟା ଅଛି, ଭାବିଲା ମୁଁ ଏଗୁଡାକୁ ଗୋଳେଇକି ଫିଙ୍ଗିଦେବି। ଆଉ ସେ ଜଷ୍ଟ ଗୋଳେଇଲା, ଫିଙ୍ଗିବାକୁ ଚେଷ୍ଟା କରୁଛି, ଫ୍ୟାନଟା ପଡ଼ିଥିଲା, ଫ୍ୟାନ ବାଜିକି ଛିଡ଼ଛାଡ଼ ଛିଡ଼ଛାଡ଼ ହେଇକି କାନ୍ଥ ସାରା ଲାଗିଗଲା। ଇଏ କହିଲା, ମୁଁ ଏ କଣ କଲି? ତ ଯେତେବେଳେ ସିଏ ସାରିଦେଲା କାର୍ଯ୍ୟକ୍ରମ, ହଠାତ୍ କହିଲା ମୁଁ କଣ କରିବି, ଯାହା ବି ହଉ ନୋ ଟେନସନ କହିକି ସିଏ ଶୋଇପଡ଼ିଲା। ତାପରେ କଣ ହେଇଛି ନା, ସକାଳୁ ଝାଡୁଦାର ଆସୁଛି ଝାଡୁ କରିବା ପାଇଁ। ସିଏ ଝାଡୁ କଲାବେଳେ କହୁଛି, କଣ ଘରଟା ଆଜି ଏମିତି ଗନ୍ଧଉଛି କଣ? ତାପରେ ସେଇ ସମୟରେ ଯିଏ ଝାଡା ଫେରୁଥିଲା ସେ ଲୋକଟା ଆସିକି କହିଲା, ଏ ଭାଇରେ ଭାଇରେ, କାଲି ରାତିରେ ଭୁଲ ଭାଲ ହେଇଛି, ଏଇସବୁ ଭୁଲ ଭାଲ ତ ହେଇଯାଇଛି, ଭାଇ କାହାକୁ କହିବେନି। ଆଉ ଠିକ ସେଇ ସମୟରେ ଯିଏ ଝାଡୁ କରୁଥିଲା ତାକୁ ସିଏ କହିଲା, ଭାଇ ତୁ ମତେ 250 ଟଙ୍କା ଦଉଛୁ କଣ, ତତେ ମୁଁ 500 ଟଙ୍କା ଦଉଛି, ମତେ ଆଗେ କହ ଏମିତି ଝାଡା ଫେରିଲୁ କେମିତି? ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଗତ ବର୍ଷ ଜାଗର ଯୋଉଦିନ ପଡିଥିଲା ସେଇଦିନ ଆଉ ଗୋଟେ ଡେ ବି ପଡିଥିଲା, କଣ କିଏ କହିପାରିବେ? ବାସ୍, ଭାଇମାନେ ପୁରା ଭାଲେଣ୍ଟାଇନ ଡେ କୁ ପୁରା ଗଣ୍ଠି ପକେଇକି ରଖିଛନ୍ତି। ଆଉ ହଉ ଠିକ ଅଛି। ସେଇ ସମୟରେ ଗୋଟେ ଟୋକା କଣ କରିଛି ସେଇ ବିଷୟରେ ଗୋଟେ ସାଇରିଟା ମୁଁ କହୁଛି। ଗତ ବର୍ଷ ପ୍ରେମ ଦିବସରେ ନିଆଁ ଲାଗିଗଲା, ଦିଫାଳ ହେଲା ମୋ ଛାତି। ପ୍ରେମ ଦିବସରେ ନିଆଁ ଲାଗିଗଲା, ଦିଫାଳ ହେଲା ମୋ ଛାତି। ଲୁହ ଢାଳି ମୋର ଜାଗର ଜାଳିଲି, ଉଜାଗର ରହି ରାତି। ଭଲ ଝିଅ ଦେଖି ଭଲ ପାଇଥିଲି, ଫିଗରଟା ଥିଲା ଚୁଖା। କେବେ ହେଲେ ଦିନେ ଭାବି ନଥିଲି ମୁଁ ବନେଇ ଦେବ ସେ ବୁକା। ପ୍ରେମ ଦିବସ ଜାଗର ଗୋଟିଏ ଦିନରେ ପଡ଼ିଲା ବୋଲି ପ୍ରେମିକାକୁ ମୋର ଦର୍ଶନ ପାଇଁ ମନ୍ଦିରକୁ ଡାକିଥିଲି। ମନ୍ଦିରକୁ ବନ୍ଧୁ ଆସିଲାନି ଆଉ ହେଲା ନାହିଁ ଦର୍ଶନ। ଏଇ ଆମ ଗାଁ ରାକୁଣିକିଆ ନଟିଆ ସାଙ୍ଗରେ ପଳେଇଲା ସିଏ, ଭାଙ୍ଗି ଦେଇ ମୋର ମନ। ଆଉ ଦର୍ଶକ ବନ୍ଧୁ, ଧନ୍ୟବାଦ।